ଶେଷ ବଲ୍ ଯାଏ ସଂଘର୍ଷ। ଦୁଇ ବଲରେ ଜାଡେଜାଙ୍କ ଚୌକା ଓ ଛକା। ପାଞ୍ଚମ ଥର IPL champion Chennai Super King. ହୃଦୟ ସ୍ପନ୍ଦନ ବନ୍ଦ କରିଦେଲା ଭଳି ମୁକାବିଲା। ଶେଷ ବଲ୍ ପର୍ଯ୍ୟନ୍ତ ସଂଘର୍ଷ। ଲୋମ ଟାଙ୍କୁରା ମ୍ୟାଚ୍। ଆଉ ଶେଷରେ ଚେନ୍ନାଇ ସୁପର କିଙ୍ଗ ଚାମ୍ପିୟନ। ସାର୍ ଜାଡେଜାଙ୍କ ଶେଷ ଦୁଇ ବଲରେ ଚୌକା ଓ ଛକା କେବେ ବି ଭୁଲିବେନି ଗୁଜରାଟ ଟାଇଟନଙ୍କ ପ୍ରଶଂସକ। ରୋମାଞ୍ଚକ ମୁକାବିଲାରେ ଗୁଜରାଟ ଟାଇଟନକୁ 5 ୱିକେଟରେ ହରାଇ ପାଞ୍ଚ ଥର ଆଇପିଏଲ୍ ଚାମ୍ପିୟନ ହେଲା ଧୋନି ବାହିନୀ। ବର୍ଷା ବାଧାପ୍ରାପ୍ତ ଫାଇନାଲ ମ୍ୟାଚରେ ଘରୋଇ ଗ୍ରାଉଣ୍ଡରେ ଗୁଜରାଟ ଟାଇଟନକୁ ଧୂଳି ଚଟାଇଛନ୍ତି ୟେଲୋ ଆର୍ମି। ଗୁଜରାଟଙ୍କ ଇନିଂସ ସରିବା ପରେ ଯେବେ ଚେନ୍ନାଇ ସୁପର କିଙ୍ଗର ଇନିଂସ ଆରମ୍ଭ ହେଲା, ତେବେ ବର୍ଷା ଆରମ୍ଭ ହୋଇଯାଇଥିଲା। ଆଉଟଫିଲ୍ଡ ଓଦା ହେବାରେ ଶୁଖାଇବାରେ ସମୟ ଲାଗିଥିଲା। ତେଣୁ ଚେନ୍ନାଇ ଇନିଂରେ ଓଭର ହ୍ରାସ କରାଯାଇଥିଲା। ରାତି 12:10 ମ୍ୟାଚ୍ ପୁନର୍ବାର ଆରମ୍ଭ ହୋଇଥିଲା। ଡକ୍ୱାର୍ଥ ଲୁଇସ୍ ନିୟମ ଅନୁସାରେ 15 ଓଭରରେ ଚେନ୍ନାଇ ସୁପର କିଙ୍ଗ ଆଗରେ 172ର ବିଜୟ ରଖାଯାଇଥିଲା। ବିଜୟ ଲକ୍ଷ୍ୟକୁ ପିଛା କରିଥିବା ଚେନ୍ନାଇ ସୁପର କିଙ୍ଗ ଦୁଇ ଦଳର ଓପନର ଡେଭିନ୍ କନୱେ ଓ ଋତୁରାଜ ଗାଇକୱାଡ ଦମଦାର ଶୁରୁଆତ ଦେଇଥିଲେ। ଏହି ମ୍ୟାଚରେ ବିଜୟ ସହ ପାଞ୍ଚମ ଥର IPL champion Chennai Super King.